ହରିଶଙ୍କର ପୀଠର ହେବ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ। ବଲାଙ୍ଗୀର ଜିଲ୍ଲାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରସିଦ୍ଧ ପୀଠ ହରିଶଙ୍କର। ଏଠାରେ ହରି ଏବଂ ଶିବଙ୍କର ସମାଗମ ଦେଖିବାକୁ ମିଳେ। ବୈଷ୍ଣବ ଏବଂ ଶୈବ ଧର୍ମର ସୁନ୍ଦର ସମାଗମରେ ନିର୍ମିତ ଏହି ପୀଠ ସତରେ ବହୁ ଅଦ୍ଭୁତ ଏବଂ ସୁନ୍ଦର। ଚଳିତ ମାସ 3 ତାରିଖରେ ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ମନ୍ଦିରକୁ ପରିଦର୍ଶନ କରିଛନ୍ତି ଓଡିଶା ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା। ମନ୍ଦିର ପରିଦର୍ଶନ କରିବା ସହିତ ହରିଶଙ୍କର ପୀଠର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ଯାଞ୍ଚ କରିବା ସହିତ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ପୁରୀ ମନ୍ଦିରର ଯେପରି ବିକାଶ କାର୍ଯ୍ୟ ଚାଲୁଛି, ସେମିତି ହରିଶଙ୍କର ମନ୍ଦିରର ମଧ୍ୟ ବିକାଶ କରାଯିବ।
ହରିଶଙ୍କର ଗୋଟେ ପଶ୍ଚିମ ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ତଥା ଇଭେନ୍ ମଧ୍ୟପ୍ରଦେଶର ଲୋକମାନଙ୍କର ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲଗ୍ରିମ୍ ସେଣ୍ଟର। ରିଲିଜିୟସ୍ ଜାଗା ଅପେକ୍ଷା ଏ ଜାଗାର ଯେ ନ୍ୟାଚୁରାଲ୍ ବ୍ୟୁଟି ଅଛି, ଏଇ ବ୍ୟୁଟି ଅନ୍ୟ କମ୍, ବହୁତ କମ୍ ଜାଗାରେ ଏମିତି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନୃସିଂହନାଥ ବି ଗଲୁ ଆଉ ହରିଶଙ୍କର ବି ଗଲୁ। ହରିଶଙ୍କର ଆଉ ନୃସିଂହନାଥ ହେଉଛି, ଯେତେବେଳେ ଆମେ ଭାବୁଛୁ, ଗୋଟେ ଖାଲି ପାହାଡ଼ ଡିଭାଇଡ଼ କରିଛେ। ତ ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟକେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ। ଆପଣମାନେ ଶୁଣିଥିବେ, ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି, ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ଆଉ ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବା। ସେଥିରେ ଏକୋମୋଡେସନ୍ ବି ରହିବା, ଖପରାଖୋଲରୁ ଇନକେ ରାସ୍ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ରହିବା। ତାପରେ ଇନର ଯାହା ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ପୁରୋହିତ ମାନେ ଅଛନ୍, ପଣ୍ଡିତ ମାନେ ଅଛନ୍ କି ଟ୍ରଷ୍ଟ ବୋର୍ଡ଼ର ଲୋକାଲ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ କନସଲଟେସନ୍ କରିକିରି ଯାତ୍ରୀମାନଙ୍କର କାଣା ଦରକାର ସେ ସୁବିଧା କରାଯିବା। ନାଥ ଆଉ ହରିଶଙ୍କର ଭିତରେ ଯେନ୍ ଟ୍ରେକିଂ ରାସ୍ତାଟା ଅଛି, ସେପଟେ ବି ସେମାନେ କହିଲେ ଆଉ ଇନ ବି ଆମର ଟ୍ରଷ୍ଟି ଯେନ୍ ଟ୍ରଷ୍ଟ ବୋର୍ଡ଼ର ଅଛନ୍ ମେମ୍ବର ବି କହିଲେ ଯେ ବହୁତ ଲୋକ ଇନୁ ସେନକେ ଯିବାର ଲାଗି ଚାହୁଁଛନ୍, ସେନୁ ଇନକେ ଯିବାର ଲାଗି ଚାହୁଁଛନ୍। ସେଇ ରାସ୍ତାରେ ଆମେ ଯେନ୍ତା ମଡ଼ର୍ଣ୍ଣ ଟ୍ରେକିଂ ରୁଟ୍ରେ ଯାହା ଫେସିଲିଟିଜ୍ ଅଛି, ସେଲ୍ଟର, ୱାଟର, ଟଏଲେଟ୍, ଏ ବ୍ୟବସ୍ଥା ମଧ୍ୟ କରାଯିବା।
ପ୍ରାକୃତିକ ପରିବେଶ ଭିତରେ ଥିବା ଏହି ମନ୍ଦିରକୁ ଲୋକଲୋଚନକୁ ଆଣିବା ସହିତ ଇକୋ ଟୁରିଜିମ୍ କରାଯିବ ବୋଲି ସେ କହିଥିଲେ। ଏହା ସହିତ ନୃସିଂହନାଥ ମନ୍ଦିରରୁ ହରିଶଙ୍କର ମନ୍ଦିର ପାଇଁ ଭିତ୍ତିଭୂମି ଦେଖି ରୋପୱେ ମନ୍ଦିରକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ସୁବିଧା ଏବଂ କିପରି ସିଧାସଳଖ ବସ୍ ଚଳାଚଳ ହୋଇପାରିବ ସେ ନେଇ କାମ ହେବ ବୋଲି ସେ କହିଥିଲେ। ବଲାଙ୍ଗୀରରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।